କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ସେତୁ। ଗୋବରୀ ନଦୀ ବାଇପାସ ରାସ୍ତାରେ ଥିବା ସେତୁଟି ଆଜି ସକାଳୁ ଭୁଶୁଡ଼ି ପଡ଼ିଛି। ଗତକାଲି ସନ୍ଧ୍ୟାରେ ଦୁଇଟି ବିଶାଳ କ୍ରେନ୍ ଯୋଗେ ପ୍ରାୟ 100 ମିଟର ଲମ୍ବା ସ୍ଲାବଟିକୁ ଉଠାଇ ଦୁଇଟି ପିଲାର ଉପରେ ରଖାଯାଇଥିଲା। ଆଜି ସକାଳୁ ତାହା ଭୁଶୁଡ଼ି ପଡ଼ିଥିଲା। ପୂର୍ତ୍ତ ବିଭାଗ 108 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରୁଛି। ସିଧାସଳଖ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ମାତୃଦତ୍ତ, କିଛି ସ୍ପଷ୍ଟ ହେଲାଣି? ଇଏ ତ ହେବା କଥା ନୁହେଁ। ଇଏ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି ସେମାନେ କିଛି ଉତ୍ତର ରଖୁଛନ୍ତି? ଇଏ କେବଳ ଟେକ୍ନିକାଲ ଫଲ୍ଟ କୁହାଯିବ ନା ନିମ୍ନମାନର କାମ କୁହାଯିବ?
ଦେଖନ୍ତୁ ମୌସୁମୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସକାଳ 9ଟାରୁ 9:30 ଭିତରେ ନିର୍ମାଣାଧୀନ ସେତୁର କିଛି ଅଂଶ ଭୁଶୁଡ଼ି ପଡ଼ିଲା। ଆପଣ ଦେଖନ୍ତୁ, ଯେଉଁ ଅଂଶଟି ଭୁଶୁଡ଼ି ପଡ଼ିଛି ଆମେ ତାକୁ ଗାର୍ଡର କହୁଛନ୍ତି ବା ଏଇ ଅଂଶ ଏଇଭଳି ଦୁଇ ପାର୍ଶ୍ୱରେ ଦୁଇଟି ଗାର୍ଡର ରଖିବା ପରେ ତା ଉପରେ ଛାତ ପଡ଼ିଥାନ୍ତା ବା ଅନ୍ୟ ସ୍ଲାବ୍ ଗୁଡ଼ିକୁ ସଜେଇ ରଖାହେଲା ପରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥାନ୍ତା। କିନ୍ତୁ ଗଲାକାଲି ସେମାନେ ୟାକୁ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ଦୁଇଟି ପିଲାର ଉପରେ ଥୋଇଲେ। କିନ୍ତୁ ଆଜି ସକାଳୁ 9ରୁ 9:30 ଭିତରେ ଏଇ ଯେଉଁ ଗାର୍ଡରଟି ଥୁଆ ହେଇଛି ବା ଯେଉଁ କଂକ୍ରିଟର ଯେଉଁ ଦେଖୁଛନ୍ତି ଆପଣ ଦୀର୍ଘ ସେତୁର କିଛି ଅଂଶ ଆଜି ଭୁଶୁଡ଼ି ପଡ଼ିଲା। ତେବେ ଆପଣ ଯେଉଁ ପ୍ରସଙ୍ଗ କହିଲେ ଯେ ପ୍ରକୃତରେ ଟେକ୍ନିକାଲ ଏରର ବା କିଛି ବୈଷୟିକ ତ୍ରୁଟି ରହିଛି ଅଥବା ନିମ୍ନମାନର କାମ ଅଥବା ଅନ୍ୟ କିଛି, ଇଏ ସବୁ ଜିନିଷ ସମ୍ପର୍କରେ ଛାନଭିନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ବା ଏକ ଦାୟିତ୍ୱବାନ ଗଣମାଧ୍ୟମର ଭାବରେ ଆମେ ଛାନଭିନ ଆରମ୍ଭ କରିଛୁ। କିନ୍ତୁ ବର୍ତ୍ତମାନ ଘଟଣା ଘଟିବା ପରେ ଏ ଜାଗାରେ ନିର୍ମାଣ ଯେଉଁ ଚାଲିଛି, ଯେଉଁ ଅଞ୍ଚଳରେ ଏଠି କେହି ନାହାନ୍ତି, ଯେଉଁ ନିର୍ମାଣ ସଂସ୍ଥା ରହିଛି କନଷ୍ଟ୍ରକ୍ସନ କମ୍ପାନୀ ତାର କେହି ନାହାନ୍ତି, ବିଭାଗୀୟ ଅଧିକାରୀ ଯନ୍ତ୍ରୀ ନାହାନ୍ତି, ପୂର୍ତ୍ତ ବିଭାଗର କେହି ନାହାନ୍ତି ଏବଂ ପୂର୍ତ୍ତ ବିଭାଗର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବାରମ୍ବାର ଫୋନ୍ ଲଗେଇଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି, କାଟି ଦେଉଛନ୍ତି। ତେବେ ବର୍ତ୍ତମାନ ଉତ୍ତରଦାୟୀ କିଏ? ୟାକୁ ନେଇ ଉତ୍ତର ବର୍ତ୍ତମାନ ରଖିବେ କିଏ ଯେ କ'ଣ ପାଇଁ ଏ ସେତୁଟି ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗି ପଡ଼ିଲା? ତେବେ କେନ୍ଦ୍ରାପଡ଼ାର ଯେଉଁ ବୁଦ୍ଧିଜୀବୀ, ଯେଉଁ ସ୍ଥାନୀୟ ଲୋକଟି ଏକଜୁଟ ହେଇଥିଲେ କିଛି ସମୟ ପୂର୍ବରୁ, ସେମାନଙ୍କର ଯାହା କହିବା କଥା ଯେ ଭଲ ହେଇଛି ସେତୁଟି ନିର୍ମାଣାଧୀନ ସମୟରେ ଭାଙ୍ଗି ପଡ଼ିଛି। ଆପଣ କଳ୍ପନା କରନ୍ତୁ, ଯଦି ସେତୁ କାର୍ଯ୍ୟକ୍ଷମ ହେବା ପରେ ଭାଙ୍ଗିଥାନ୍ତା ଏଇଭଳି ଅବସ୍ଥାରେ କେତେ ଧନ ଜୀବନ ଏଠାରେ ନଷ୍ଟ ହେଇଥାନ୍ତା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେତୁଟି କେନ୍ଦ୍ରାପଡ଼ା ଚଟିପୋଲ ଠାରୁ କେନ୍ଦ୍ରାପଡ଼ା କାଳୀ ମନ୍ଦିର ପର୍ଯ୍ୟନ୍ତ ଗୋବରୀ କୂଳେ କୂଳେ ଏଇ ଯେଉଁ ପରିକଳ୍ପନା କରାହେଇଛି ଏଇ ରାସ୍ତାର ବାଇପାସ୍ ରୋଡର, ଏହାର କାରଣ ହେଲା କେନ୍ଦ୍ରାପଡ଼ା ସହର ଭିତରର ଭିଡ଼ କମେଇବା। ତେବେ ଏଇ ଯେଉଁ ନିର୍ମାଣ ହେଇଛି 108 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହେଇଛି, ବିଭିନ୍ନ ପର୍ଯ୍ୟାୟରେ ବ୍ୟୟ ଭାର ପର୍ଯ୍ୟାୟ ବଢ଼ିଛି ଏବଂ ଯେତିକି ଭୁଶୁଡ଼ି ପଡ଼ିଛି ତାର ବ୍ୟୟବରାଦ କରାହେଇଥିଲା ପ୍ରାୟ 40 କୋଟିରୁ ଅଧିକ ଟଙ୍କା। ଆପଣ ତାମାନେ ଦେଖନ୍ତୁ, 40-50 କୋଟି ସିଧା ସାଧାରଣ ଲୋକଙ୍କର ଅର୍ଥ ପଡ଼ିଗଲା ପାଣିରେ। ବର୍ତ୍ତମାନ କଥା ହେଉଛି ଏହାର ଉତ୍ତରଦାୟିତ୍ୱ ବର୍ତ୍ତମାନ କାହାର, କିଏ ଉତ୍ତରଦାୟୀ ରହିବେ, କେଉଁଠି ରହିଲା ତ୍ରୁଟି, କେମିତି ଭାଙ୍ଗିଲା? ହୁଏତ ହେଇଥାଇପାରେ ନିର୍ମାଣ ଶୈଳୀର ତ୍ରୁଟି, ହୁଏତ ବୈଷୟିକ ତ୍ରୁଟି ହେଇଥାଇପାରେ କିମ୍ବା ନିମ୍ନମାନର ସାମଗ୍ରୀ ବ୍ୟବହାର। ଏଇ ଦୁଇ ତିନୋଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଯେତେବେଳେ ଇଏ ଭୁଶୁଡ଼ିବାର ପ୍ରାୟ 14-15 ସେକେଣ୍ଡ ପୂର୍ବରୁ ଏଠାରେ ଯେତିକି ଶ୍ରମିକ ଥିଲେ ସେମାନେ ଅନୁଭବ କଲେ ଗୋଟେ ବଡ଼ ଧରଣର ଭୂମି ଥରିବା ବା ଭାଇବ୍ରେସନ୍ ହେବା। ଭାଇବ୍ରେସନ୍ ହେବା ଫଳରେ ସେମାନେ ଦୂରକୁ ପଳେଇଥିଲେ। 5 ଜଣ ଶ୍ରମିକ ଏଇ ସେତୁ ତଳେ ହିଁ ଠିଆ ହେଇଥିଲେ, ସେମାନେ ପଳେଇଲେ ଏବଂ ବର୍ତ୍ତମାନ 5 ଜଣଙ୍କ ଜୀବନ ସୁରକ୍ଷିତ ହେଇଛି। ଆଖପାଖରେ ଯେଉଁ ଘର ଗୁଡ଼ିକ ଅଛି, ଯାହା ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ଘରର ଆସବାବପତ୍ର ମଧ୍ୟ ଥରି ଉଠିଲା। ତେବେ ବର୍ତ୍ତମାନ ଯେଉଁ ନିର୍ମାଣାଧୀନର ଆଉ ଯେଉଁ କିଛି ଅଂଶ ରହିଛି ତାର ଗୁଣବତ୍ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେଉଁ ଅବଶିଷ୍ଟ ରହିଲା, ଯେଉଁ ସେତୁର ଯେଉଁ ଅବଶିଷ୍ଟ ଅଂଶ ନିର୍ମାଣ ହେଇକି ରହିଛି, ପ୍ରକୃତରେ ସେ ଏଇଭଳି ସେତୁର ଏଇଭଳି ଶୈଳୀରେ ନିର୍ମାଣ ନା ଉନ୍ନତ ମାନର ଶୈଳୀରେ, ତାକୁ ପୁନର୍ବାର ଯେତେବେଳେ ସେତୁ ଭାବରେ ପିଲର ଉପରେ ଥୁଆ ହେବ ତାହା ଏଇଭଳି ଭୁଶୁଡ଼ି ପଡ଼ିବନି ତ? ଇଏ ପ୍ରଶ୍ନ ବର୍ତ୍ତମାନ ଲୋକମାନଙ୍କ ମନରେ। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ସ୍ଥାନୀୟ ଲୋକେ ଭୟଭୀତ ହେବା ସ୍ୱାଭାବିକ କଥା। ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅବଶିଷ୍ଟ ନିର୍ମାଣ ଠିକ୍ ଢଙ୍ଗରେ ହେଇଛି କି ନାହିଁ, ନିର୍ମାଣ ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ରହିଛି ସେ ଠିକ୍ ସେ କନଷ୍ଟ୍ରକ୍ସନ କରିଛି କି ନାହିଁ, ବା ବର୍ତ୍ତମାନ ଏଇ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ୟା ଉପରେ ଲୋକମାନେ ଯାତାୟାତ କରିବା ସୁରକ୍ଷିତ କି ନୁହେଁ? ଆପଣ ପ୍ରତିକ୍ରିୟା ରଖିବେ କି ୟା ଉପରେ କିଛି ରଖିବେ ଯଦି ଆସନ୍ତୁ। ଆପଣ ତ ଦେଖିବାକୁ ଆସିଥିଲେ, ଦେଖୁଛନ୍ତି ଭାଙ୍ଗିଛି, କ'ଣ କହିବେ ଏ ସମ୍ପର୍କରେ, କ'ଣ କହିବେ ଯଦି ଏଭଳି ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗି ପଡୁଛି?
ଭାଙ୍ଗି ତ ଯାଇଛି। ଆମେ ଆଇଥିଲୁ କେନ୍ଦ୍ରାପଡ଼ା, ଲୋକ ବହୁତ ଜମିଥିଲେ। ଆମେ କହିଲୁ କ'ଣ ହେଇଛି କି କ'ଣ ଭାଙ୍ଗିଛି। ଆକ୍ଚୁଆଲି ଦେଖିଲୁ ଭାଙ୍ଗିକି ତ ଏମିତି କ'ଣ ପଡ଼ିଛି, ଏବେ ତିଆରି ହେଇଥିଲା, କେମିତି କ'ଣ ଭାଙ୍ଗି ଯାଇଛି।
ଆଚ୍ଛା, ଆପଣ ଆଜ୍ଞା କ'ଣ କହିବେ, ପ୍ରତିକ୍ରିୟା ରଖିବେ?
ଏଭଳିଆ ଭାଙ୍ଗିଲେ ଜନସାଧାରଣଙ୍କ ପାଇଁ ବିପଦ। ଏ ନୂଆ ପୋଲ ଆଉ ଏକ ଯେଉଁ ପୋଲ ତିଆରି ତା ପାଖରେ ଯେଉଁ ଅଛି ସିଏ ବି ଏଇଭଳିଆ ହେଇଗଲେ ଲୋକମାନଙ୍କର କ୍ଷୟକ୍ଷତି ହେବ, ଜନସାଧାରଣ କ୍ଷତି ହେବେ।
ଆଚ୍ଛା, ଯଦି ବର୍ତ୍ତମାନ ଲୋକ କାରବାର ହେଉଥାନ୍ତେ
ନିଶ୍ଚିନ୍ତ ମୃତ୍ୟୁ ହୋଇଥାନ୍ତା କିମ୍ବା କ'ଣ ଅଘଟଣ ଗୁଡ଼ା ଘଟିଥାନ୍ତା।
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ?
ଭୟଭୀତ ଅବସ୍ଥାରେ ଆମେ ଅଛୁ ସମସ୍ତେ।
ନିଶ୍ଚିତ ଭାବରେ ମୌସୁମୀ ଦେଖୁଥିଲେ ଯେ ଭୟଭୀତ ଅବସ୍ଥାରେ। ମୁଁ ପୁଣି ଥରେ ଦେଖିବି, ଆପଣ ଦେଖନ୍ତୁ 5 ଖଣ୍ଡ ହେଇଯାଇଛି।
ଦେଖନ୍ତୁ, ଯଦି ସେତୁଟି ଗଳି ପଡ଼ୁଛି ତଳକୁ କୌଣସି କାରଣରୁ 5 ଖଣ୍ଡ ହେଇଯିବା ମଧ୍ୟ ଇଏ ଆହୁରି ଗୋଟେ ବଡ଼ ପ୍ରଶ୍ନ ଯେ ନିର୍ମାଣ କିଭଳି ଭାବରେ ହେଇଥିଲା, ଆର ମଜବୁତି କେତେ ଥିଲା ଯେ କି ସେତୁଟି ବା ଏଇ ଯେଉଁ ଲମ୍ବା ରହିଛି ପିଲର ଇଏ 5 ଖଣ୍ଡ ହେଇକି ଭାଙ୍ଗି ଯାଉଛି ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯାହା କେନ୍ଦ୍ରାପଡ଼ା ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ, ଆପଣ ଦେଖୁଥିଲେ ଯେ ଅବଶିଷ୍ଟ ନିର୍ମାଣର ସ୍ଥାୟିତ୍ୱ, ତାର ଯେଉଁ ରହିଛି କ'ଣ ନିର୍ମାଣର ଯେଉଁ ବୈଷୟିକ ତାର ଦିଗ, ଇଏ କେତେ ଦୂର ଭଲ ହେଇଛି ବା କେତେ ଦୂର ସଫଳ ହେଇଛି ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ସେ ଯାହା ହଉ ବିପଦ।
ବିଲକୁଲ ମାତୃଦତ୍ତ, ଏବଂ ଆମେ ଆଶା କରିବା ଇଏ ଖବର ଗଣମାଧ୍ୟମକୁ ଆସି ସାରିଲାଣି, ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା କି ଯଦି ଏ ସେତୁଟି କାର୍ଯ୍ୟକ୍ଷମ ହେଲା ପରେ ଅବସ୍ଥା ହେଇଥାନ୍ତା। ଏବଂ ଆଜି ସକାଳରେ ବି ଯାହା ଆପଣ ଚିତ୍ର ଆମକୁ କହୁଛନ୍ତି, ଶ୍ରମିକମାନେ ସେଠାରେ ଥିଲେ, ତାଙ୍କ ଜୀବନ ବଞ୍ଚି ଯାଇଛି, ଆଶ୍ୱସ୍ତିର କଥା। କିନ୍ତୁ କାହିଁକି ମୁହଁ ଖୋଲିବାକୁ ନାରାଜ? ଅସୁବିଧା କୋଉଠି ଅଛି? ଟେକ୍ନିକାଲ ଫଲ୍ଟ ହେଲେ ବି ମୁହଁ ଖୋଲିବେ ବା ନିମ୍ନମାନର କାର୍ଯ୍ୟ ହୋଇଥିଲେ ବି ମୁହଁ ଖୋଲିବେ, ବେଶୀ ସମୟ ମୁହଁ ଲୁଚେଇ ରହିପାରିବେ ନାହିଁ ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ। କାହାନ୍ତି ପୂର୍ତ୍ତ ବିଭାଗର ଅଧିକାରୀମାନେ କୁଆଡ଼େ ଗଲେ? କାହିଁକି ଉତ୍ତର ରଖୁନାହାନ୍ତି କି କ'ଣ ସମସ୍ୟା ଏଠି ରହିଥିଲା? କାହିଁକି ଯେଉଁମାନଙ୍କୁ କନଷ୍ଟ୍ରକ୍ସନ ଦାୟିତ୍ୱ ଦିଆଯାଇଥିଲା ସେମାନେ କାହିଁକି ନୀରବ ରହିଛନ୍ତି? ଯଦି ଏଠି ଜୀବନହାନି ହେଇଥାନ୍ତା ତାହେଲେ ବି କ'ଣ ଏଇ ପ୍ରକାର ଚୁପି ଏମାନେ କରିକି ବସିଥାନ୍ତେ କି? ଅନେକ ଗୁଡ଼ିଏ ପ୍ରଶ୍ନ ମାତୃଦତ୍ତ, ଆମେ ଆଶା କରିବା ଏବଂ ସମୟ ଗଡ଼ିବା ସହିତ ଉତ୍ତର ସହିତ ଏମାନେ ଆସିବେ ନ୍ୟୁଜ୍ 7 କ୍ୟାମେରା ଆଗକୁ ଏବଂ ଉତ୍ତର ରଖିବେ କ'ଣ ଅସୁବିଧା ରହିଗଲା, କୋଉଠି ଅସୁବିଧା ରହିଗଲା। ଅନ୍ତତଃ ଯେଉଁ ସ୍ଥାନରେ ଘଟଣା ଘଟିଛି, ଏ ଘଟଣାଟି ଘଟିବା ପରେ ସେ ସ୍ଥାନକୁ ଆସିବା କଥା, ଟିକେ ନିରେଖି ଦେଖିନେବା କଥା, ସେଥିପାଇଁ ବି କେହି ପହଞ୍ଚି ନାହାନ୍ତି, ଯାହାକି ଆମକୁ ଆଶ୍ଚର୍ଯ୍ୟ କରୁଛି। ଧନ୍ୟବାଦ ମାତୃଦତ୍ତ ସମସ୍ତ ଅପଡେଟ୍ ସୂଚନା ପାଇଁ।